ନୃଶଂସ ଜ୍ୱାଇଁର ନିର୍ଘାତିଆ ମାଡ଼, ଡାକ୍ତରଖାନାରେ ଶ୍ଵଶୁର। ରାସ୍ତା ମଝିରେ ଚଳନ୍ତା ଗାଡ଼ିରୁ ଘୋଷାରି ନେଇ ନିର୍ମମ ଭାବେ ଛେଚି ଦେଇଗଲେ ଝିଅର ନଣନ୍ଦ ଓ ଜ୍ୱାଇଁ। କ୍ଷତାକ୍ତ ଅବସ୍ଥାରେ ଯାଇ ଥାନାରେ ହାଜିର ହେଲେ ଶ୍ୱଶୁର, ହେଲେ ପୋଲିସ କିଛି ବି ଶୁଣିଲା ନାହିଁ। ପୂର୍ବ ଶତ୍ରୁତାକୁ ନେଇ ଶ୍ୱଶୁରକୁ ଦେଖି ଜ୍ୱାଇଁ ରକ୍ତମୁଖା, ଅଭିଯୋଗ ପରେ ପୋଲିସ ହାତ ଖାଲି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲିକୁଦା ଥାନା ଅଞ୍ଚଳରେ। ଶ୍ୱଶୁରକୁ ବିଚ୍ ରାସ୍ତାରୁ ଜ୍ୱାଇଁ ଓ ଜ୍ୱାଇଁର ଭଉଣୀ ବାଇକ୍ରୁ ଘୋଷାରି ଘୋଷାରି ନେଇ ଘରେ ବନ୍ଧକ ରଖି ମରଣାତ୍ମକ ଆକ୍ରମଣ କରିଥିଲେ। ସୂଚନା ମୁତାବକ, ନାଉଗାଁ ଥାନା ଅଞ୍ଚଳର ମୋହନାପାରି ଗ୍ରାମର ରୋହିତ କୁମାର ସ୍ୱାଇଁ ତାଙ୍କ ମଝିଆଣୀ ଝିଅ ଏଲିନାକୁ ବାଲିକୁଦା ଥାନା ଅଞ୍ଚଳର ଧ୍ରୁବଚରଣ ସ୍ୱାଇଁଙ୍କ ପୁଅ ସ୍ମୃତିରଞ୍ଜନ ସ୍ୱାଇଁଙ୍କ ସହିତ ବୈଦିକ ରୀତିନୀତିରେ ବିବାହ କରାଇଥିଲେ। ସ୍ମୃତିରଞ୍ଜନ ସ୍ୱାଇଁ ଓ ପରିବାର ଲୋକେ ବେଶ ହସ ଖୁସିରେ କିଛି ଦିନ ଚଳିବା ପରେ ସ୍ୱାମୀ ସ୍ମୃତିରଞ୍ଜନ ଓ ପରିବାର ଲୋକେ ସମସ୍ତେ ମିଶି ଆରମ୍ଭ କଲେ ସ୍ତ୍ରୀ ଏଲିନାଙ୍କ ଉପରେ ଯୌତୁକ ନିର୍ଯାତନା,
ପରିଚୟଟା କହିବେ।
ରୋହିତ କୁମାର ସ୍ୱାଇଁ, ମୋହନାପାରି।
ଘର? କ'ଣ ରହିଛି ଅଭିଯୋଗ?
ଅଭିଯୋଗ ହେଇଛି ଯେ ମୁଁ କଣିଆରେ ମୋର ଝିଅକୁ ବାହା କରିଥିଲି। ଆଉ ଝିଅ ବିବାହର କିଛି ଦିନ ପରେ ଆମର ତାଙ୍କର ଫ୍ୟାମିଲି ଟର୍ଚର, ବଧୂ ନିର୍ଯାତନା ଟର୍ଚର କରିଛନ୍ତି ଯୌତୁକ ନେଇ। ଯୌତୁକ ନେଇ ନିର୍ଯାତନା ଦେବାରୁ ଆମର ଥାନାରେ କେସ୍ ଚାଲିଛି, ଫ୍ୟାମିଲି କୋର୍ଟ କେସ୍ ଚାଲିଛି। କେସ୍ ଚାଲିବା ଭିତରେ ମୋ ଝିଅ ଆସି ମୋ ଘରେ ଅଛି, ଘରେ କେସ୍ ଚାଲିଛି। କେସ୍ର ସେ ବର୍ତ୍ତମାନ ହେଇଛି କ'ଣ, ସେଇ ପୂର୍ବ ଶତ୍ରୁତା କେନ୍ଦ୍ର କରି ବର୍ତ୍ତମାନ ସେ ମୋ ଉପରେ ଆଟାକ୍ କରିଛନ୍ତି।
ବର୍ତ୍ତମାନ କ'ଣ ହେଇଛି? ଆଜ୍ଞା।
ସେ ମୁଁ ମୋ 3 ନମ୍ବର ଝିଅକୁ ନେଇ ମେଡ଼ିକାଲ ଯାଇଥିଲି। ମେଡ଼ିକାଲରୁ ଫେରିବା ସମୟରେ କଣିଆ ଛକ ମୁଣ୍ଡରେ ସେ ଯୋଜନାବଦ୍ଧ ହେଇ ଅପେକ୍ଷା କରି ରହିଥିଲେ। ଆଉ ତାଙ୍କ ଧ୍ରୁବ ସ୍ୱାଇଁର ଝିଅ ଏ ଯେଉଁ ଦୁର୍ଗଶ୍ରୀ ନନ୍ଦିନୀ ସ୍ୱାଇଁ, ତା ନାଁ କୁନିଆ, ଏବଂ ତାଙ୍କ ପୁଅ ସ୍ମୃତିରଞ୍ଜନ ସ୍ୱାଇଁ ତପୁ, ସେମାନେ ମୋତେ ଗାଡ଼ିରୁ ଘୋଷାରି ନେଇ ପୁରା ଅତର୍କିତ ଭାବେ ଆକ୍ରମଣ କଲେ। କଟୁରୀ, ରଡ଼, ବାଉଁଶ ଏଇଥିରେ କରିଛି।
ଏ ବିଷୟରେ ଥାନାରେ ଅଭିଯୋଗ କରିଥିଲେ? କିଏ ଲେଖିଥିଲେ ଅଭିଯୋଗ?
ମୁଁ ତା ନାଁ ଜାଣିନି, ଆଉ ସେ କ'ଣ ପଣ୍ଡା ବୋଲି କହନ୍ତି। ସେ ପଣ୍ଡାକୁ ମୋତେ ଏଫଆଇଆର୍ଟା ଲେଖିଦେଲେ। ମୁଁ ଜାଣିନି ସେ କ'ଣ ଏଫଆଇଆର୍ ଲେଖିଲେ, ମୁଁ ତ
ସେ ଫେର କହିଥିବେ, ନିଜ ପରିଚୟ ଦେଇଥିବେ କ'ଣ ବୋଲି ତ?
ନାଁ କିଛି ଦେଇନାହାନ୍ତି।
ଯାହାକୁ ସହ୍ୟ କରିନପାରି ଏଲିନା କୌଶଳକ୍ରମେ ନିଜ ବାପ ଘରକୁ ଖସି ଆସି ଘରେ ସମସ୍ତ ବିଷୟ କହିଥିଲା। ପରେ ଏଲିନାଙ୍କ ପରିବାର ବର୍ଗ ସମସ୍ତ ବିଷୟ ଜାଣିବା ପରେ ସେ ନେଇ ବାଲିକୁଦା ଥାନାରେ ଏକ ଲିଖିତ ଅଭିଯୋଗ କରି ନ୍ୟାୟ ନ ପାଇ ଶେଷରେ କୋର୍ଟରେ ଶାଶୁଘର ନାମରେ କେସ୍ କରିଥିଲେ, ଯାହାର ପ୍ରତିଶୋଧ ନେବା ପାଇଁ ପୂର୍ବ ଯୋଜନା ଅନୁସାରେ ଜ୍ୱାଇଁ ସ୍ମୃତିରଞ୍ଜନ ଚାତକ ପରି ଚାହିଁ ରହିଥିଲା। ଗତ 8 ତାରିଖ ଦିନ ଶ୍ୱଶୁର ତାଙ୍କ ସାନ ଝିଅକୁ ବାଲିକୁଦା ମେଡିକାଲରେ ଚିକିତ୍ସିତ କରାଇ ଘରକୁ ଫେରୁଥିବା ବେଳେ ସ୍ମୃତିରଞ୍ଜନ ପ୍ରତିଶୋଧ ପରାୟଣ ହୋଇ କଣିଆ ଛକ ନିକଟରେ ଜଗି ବସିଥିଲା। ଶ୍ୱଶୁର ରୋହିତ କୁମାର ସ୍ୱାଇଁ କଣିଆ ବଜାର NH 55 road ଦେଇ ଘରକୁ ଫେରୁଥିବା ବେଳେ ବିଚ୍ ରୋଡ ଉପରେ ସ୍ମୃତିରଞ୍ଜନ ବାଇକ୍ ଅଟକାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ହାତରେ ଲୁହା ରଡ୍ କଟୁରୀ ଧରି ଜୋର ଜବରଦସ୍ତ ବିଚ୍ ରାସ୍ତାରୁ ଶ୍ୱଶୁରଙ୍କୁ ଘୋଷାରି ଘୋଷାରି ଆକ୍ରମଣ କରିଥିଲେ,
ମୁଁ ରୋହିତ କୁମାର ସ୍ୱାଇଁ, ଡାବର, ଥାନା ନାଉଗାଁ, ଜଗତସିଂହପୁର। ମୁଁ ମୋ ଝିଅକୁ କଣିଆ ଗ୍ରାମରେ ଧ୍ରୁବଚରଣ ସ୍ୱାଇଁଙ୍କ ପୁଅ ସହିତ ବିବାହ ଦେଇଥିଲି, ବାଲିକୁଦା ଥାନା ଅଣ୍ଡରରେ। ଆଉ ଦୀର୍ଘ 6 ବର୍ଷ ହେଲା ବିବାହ ହେଇଥିଲା, ଝିଅ ହେଇଥିଲା। ବିବାହ ହେବା ପରେ ଝିଅ ତାଙ୍କ ପରିବାର ବଧୂ ନିର୍ଯାତନା କେସ୍ ମୋ ଝିଅ ଉପରେ ଟର୍ଚର କଲେ। ଟର୍ଚର ଦ୍ୱାରା ମୋର ବଧୂ ନିର୍ଯାତନା କେସ୍ ଥାନାରେ, ବାଲିକୁଦା ଥାନାରେ ଚାଲିଛି। ବାଲିକୁଦା ଥାନା ଦେବାରୁ ସେ କୋର୍ଟ ବର୍ତ୍ତମାନ ଯାଇଛି, ଫ୍ୟାମିଲି କୋର୍ଟ କେସ୍ ଚାଲିଛି। ଚାଲିବା ଭିତରେ ସେଇ ପୂର୍ବ ଶତ୍ରୁତା କେନ୍ଦ୍ର କରିକିରି ମୋ ଉପରେ ଏମିତି ଆକ୍ସନ୍ ନିଆହେଇଛି। କାହିଁକି ନା ମୋର 3 ନମ୍ବର ଝିଅକୁ ମୁଁ ନେଇଯାଇଥିଲି ବାଲିକୁଦା ମେଡ଼ିକାଲ। ସେ ବାଟରେ ଫେରିବା ସମୟରେ ସେମାନେ ଯୋଜନାବଦ୍ଧ ହୋଇକିରି ମୋତେ ତାଙ୍କ ଝିଅ ଏ ଯେଉଁ ଆମର ଦୁର୍ଗଶ୍ରୀ ସ୍ୱାଇଁ କୁନିଆ ଏବଂ ତାଙ୍କ ପୁଅ ସ୍ମୃତିରଞ୍ଜନ ସ୍ୱାଇଁ ତପୁ, ଏ ଦୁଇ ଜଣ ମୋତେ କଣିଆ ବଜାର ଉପରେ ପୁରା ଘୋଷା ନେଇଗଲେ। ଘୋଷା ନେଇକିରି ରଡ଼୍ ଆଉ ବାଉଁଶ ହାଣିଲେ, କଟୁରୀ ଆଣିକିରି ଆକ୍ରମଣ କରିବାକୁ ବସିବା ସେଠି ଲୋକ ଗଦା ହେଇପଡ଼ିଲେ। ଲୋକ ଗଦା ହେଇପଡ଼ିଲେ, ସେଇ ବି କଲେ। ମୁଁ ସେଠୁ କୌଣସି ପ୍ରକାର ମୋ ଝିଅ ଯାଇ ମୋତେ ମୁକାଳିଲେ। ସେଠୁ ମୁକାଳିକି ମୋତେ ଆଣିବା ବେଳେ ସେ ମୋତେ ସୋଧିଲେ, ଯଦି ବାଲିକୁଦା ଥାନାକୁ ଯାଉ କି ମେଡ଼ିକାଲ ଯାଉ, ତୋତେ ହାଣିଦେବୁ, ମାରିଦେବୁ। ମୋ ପଛରେ ସତୁରି ଲଗେଇଲେ। ମୋ ଝିଅ ଯାଇ ମୋତେ ଏପଟେ ଆଣି ନାଉଗାଁ ଥାନା ମେଡ଼ିକାଲରେ ପହଞ୍ଚେଇ ସେଠି ମୋତେ ଟ୍ରିଟମେଣ୍ଟ କରାଇଲେ। ସେଠି ଟ୍ରିଟମେଣ୍ଟ କରାଇ ନାଉଗାଁ ଥାନା ଏଫଆଇଆର୍ ରଖିଲା ନାହିଁ। କହିଲା ନା, ସେଇଟା ବାଲିକୁଦା ଅଣ୍ଡରରେ, ବାଲିକୁଦାରେ। ମୁଁ ବାଲିକୁଦାରେ ଦେଇସାରିଛି। ଏଫଆଇଆର୍ ଦେଇସାରିଲା ପରେ ବି ଏପର୍ଯ୍ୟନ୍ତ ବାଲିକୁଦା ଥାନାରେ କୌଣସି ଆକ୍ସନ୍ ନାହିଁ। ଆଉ ମୁଁ 24 ଘଣ୍ଟା ହେଇଗଲାଣି ନା, ଏପର୍ଯ୍ୟନ୍ତ କୌଣସି ଆକ୍ସନ୍ ନାହିଁ। ମୁଁ ନିଜକୁ ସୁରକ୍ଷିତ ନୁହେଁ ମନେ କରୁନାହିଁ। ସିଏ ଧମକ ଦେଉଛି, ତୋ ଘରେ ବସି ଟେକି ଆଣିବି, ହାଣିଦେବି, ମାରିଦେବି, ତୋ ବଂଶ ନିପାତ କରିଦେବି। ବର୍ତ୍ତମାନ ମୁଁ ଚାହୁଁଛି ମୋର ନିରାପତ୍ତା କେମିତି ହେବ, ସେଇ ପାଇଁ ମୁଁ ଚାହୁଁଛି। ସୁରକ୍ଷିତ ରହିବା ପାଇଁ ମୋତେ ନ୍ୟାୟ ଦରକାର। ମୁଁ ଚାହୁଁଛି ମୋତେ ନ୍ୟାୟ, ଥାନା ମୋତେ ନ୍ୟାୟ ଦେଉ।
ଯାହାକୁ ନେଇ ବାଲିକୁଦା ଥାନାରେ ଶ୍ୱଶୁର ଅଭିଯୋଗ କରିବାର ଦୀର୍ଘ ସମୟ ବିତି ଯାଇଥିଲେ ମଧ୍ୟ ପୋଲିସ ଅଭିଯୋଗକୁ ଆଧାର କରି ଅଭିଯୁକ୍ତଙ୍କୁ ଗିରଫ କରିବା ପରିବର୍ତ୍ତେ ଅଭିଯୋଗକାରୀଙ୍କୁ କେସ୍ ସମାଧାନ କରିବା ପାଇଁ ଚାପ ପକାଉଛି ବୋଲି ଅଭିଯୋଗ ହୋଇଛି।
ଯାହାକୁ ନେଇ ଅଭିଯୋଗକାରୀ ଅତ୍ୟନ୍ତ ଭୟଭୀତ ହୋଇପଡ଼ିଛନ୍ତି। ଏନେଇ ସାଧାରଣରେ ବାଲିକୁଦା ପୋଲିସ ଉପରେ ଧୀରେ ଧୀରେ ଲୋକଙ୍କ ବିଶ୍ୱାସ ଉଠିବାରେ ଲାଗିଛି। ତେବେ ବାଲିକୁଦା ପୋଲିସ ଓ ସ୍ମୃତିରଞ୍ଜନଙ୍କ ପଛରେ କୌଣସି ରାଜନୈତିକ ବ୍ୟକ୍ତିଙ୍କର ହାତ ଥାଇପାରେ ବୋଲି ସନ୍ଦେହ କରାଯାଉଛି। କାହିଁକିନା ପୋଲିସ ଏଭଳି ଏକ ସାଂଘାତିକ ଘଟଣାର ତଦନ୍ତ କରିବା ପରିବର୍ତ୍ତେ ଘଟଣାକୁ ଚାପି ଦେବାକୁ ଚେଷ୍ଟା କରୁଛନ୍ତି ବୋଲି କୁହାଯାଉଛି।
ସେ କଥା ମୁଁ ବୁଝିନି। ମୋତେ ଖାଲି ମୁଁ ସାମ୍ବାଦିକ ଅଛି, ମୁଁ ନ୍ୟୁଜ୍ କରିବି, ମୋତେ କଥା ବି କହିଲେ।
ହଁ, ଆଉ କ'ଣ କହିଲେ?
ନାଇଁ, ହଁ, ଲେଖିଦେଲେ।
ଏଫଆଇଆର୍ ଲେଖିକି ଦେଲେ ତ ଆପଣ?
ନାଇଁ, ମୁଁ ତାଙ୍କୁ କହିଛି, ଆଉ ମୁଁ ଆଜ୍ଞା ଜାଣିନି, ମୁଁ ତ ପଢ଼ି ଜାଣିନି, ମୁଁ ଜାଣିବି କେମିତି ସେ କ'ଣ ଲେଖିଲେ ବୋଲି। ନା, ଥାନାରେ କିଛି ପଦକ୍ଷେପ ନେଇନାହାନ୍ତି।
ତ ବର୍ତ୍ତମାନ ଦାବି କ'ଣ ରହୁଛି?
ଦାବି ରହୁଛି ମୋତେ ୟାର ଉଚିତ ବିଚାରଟା କରାଯାଉ। ଦାୟୀ ଯିଏ ଲେଖିଛନ୍ତି, କାହିଁକିନା ମୁଁ ଜାଣିନି ନା, ମୁଁ ଏଫଆଇଆର୍ ଲେଖି ଜାଣିନି। ତାଙ୍କୁ ଡାକିଲି ଲେଖିବା ପାଇଁ, ସେ କ'ଣ ଲେଖିଲେ ମୁଁ ଜାଣିଲି କେମିତି? ଆଉ ମୁଁ ଯାହା କହିଲି ସେ ତ ତାହା ଲେଖିନାହାନ୍ତି। ଆଉ ମୋତେ କହିଲେ ଏଇଥିରେ ସଲିଡ଼ ଦଫା ହେବ ଆଉ ସେ ଆରେଷ୍ଟ ହେବେ। ଆଉ ମୂର୍ଖ ଲୋକ, ମୁଁ ଜାଣିଲି କେମିତି?
ଆଉ ସେ ନିଜକୁ କ'ଣ କହୁଥିଲେ?
ସେ ନିଜକୁ କହୁଥିଲେ ମୁଁ ଜଣେ ସାମ୍ବାଦିକ ଅଛି ଆଉ ମୁଁ ତୁମର ନ୍ୟୁଜ୍ କରିବି।
ଆଉ ଏଫଆଇଆର୍ ବି ଲେଖିବି।
ହଁ,
ତାଙ୍କୁ ପରମିସନ୍ ଦିଆଯାଇଛି ନା ମନକୁ ଲେଖୁଛନ୍ତି ସବୁ?
ମୁଁ କେମିତି ଜାଣିଲି ଆଜ୍ଞା ପରମିସନ୍ ଦିଆହେଇଛି କି ନ ଦିଆହେଇଛି?
ତେବେ ଦେଖାଯାଉ ଆଗାମୀ ଦିନରେ ପ୍ରଶାସନ ଏ ଘଟଣା ଉପରେ କି ପଦକ୍ଷେପ ନେଉଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।